ଆଜି ସକାଳ 9 ଘଣ୍ଟା ସମୟରେ ଦୈସିଂ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ଗୃହ ନିକଟରେ ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ମିଶନ ଶକ୍ତି ଗୃହ ନିକଟରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ମେଡିକାଲ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଓ ବନ୍ୟା ଆଶ୍ରୟସ୍ଥଳୀ ଇତ୍ୟାଦି ସଫା କରାଯାଇଥିଲା। ଏଥିରେ ଦୈସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଚିସ୍ମିତା ଜେନା, ସମାଜସେବୀ ସୌମେନ୍ଦ୍ର ସାହୁ, ନିତ୍ୟାନନ୍ଦ ଦାସ, MBK CRP, mission ଶକ୍ତିର ସଭାନେତ୍ରୀ, ସମ୍ପାଦିକା, ଅଙ୍ଗନବାଡ଼ି କର୍ମୀ ଓ ବହୁ ସମାଜସେବୀ ଯୋଗ ଦେଇଥିଲେ। ଆମ୍ଭ ଦୈସିଂ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ରଖିବା ଓ ପଲିଥିନ୍ ମୁକ୍ତ କରିବା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲି ସମାପ୍ତ କରାଯିବ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସ୍ୱଚ୍ଛ ଓଡ଼ିଶାରେ ଆମେମାନେ ପଞ୍ଚାୟତବାସୀ ଆଜି ଏକତ୍ରିତ ହୋଇଛୁ। ପଞ୍ଚାୟତର ଆଜି ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି ଗୃହ ଏବଂ ମେଡ଼ିକାଲ ପାଖ ପଞ୍ଚାୟତ ଅଫିସ ଗୃହ ସବୁ ଆଜି ଆମେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଲୁ। ପାଖାପାଖି 200ରୁ 300 ଲୋକ ଆଜି ଅଂଶଗ୍ରହଣ କରିଥିଲେ ଏହି ସଫେଇ କାର୍ଯ୍ୟକ୍ରମରେ। ଏ ସଫେଇ କାର୍ଯ୍ୟକ୍ରମ ଅକ୍ଟୋବର 15ରୁ, ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ।
ଗାନ୍ଧିଜୀଙ୍କର ଏହି ସ୍ୱଚ୍ଛ ଭାରତ ଅଭିଯାନରେ ଆମ ପଞ୍ଚାୟତବାସୀମାନେ ସମସ୍ତେ ଏକତ୍ରିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଏହି କାମରେ ସାମିଲ ହୋଇଥିବାରୁ ଏବଂ ଆସିଥିବାରୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି।